ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରାଜଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ଆଜି ଗୋଟେ ନୂଆ ବ୍ଲଗ୍କେ। ଆଉ ଆଜି ଆମେ ସଣ୍ଡେ ବଜାରକେ ଯିମା। ତ ପହଲା କିଛି ଗୋଟେ ଖେଇଦେମା, ତାପରେ ବଜାରକେ ଯିମା। ଇଆଡ଼ୁ ଦେଖା, ଇଆଡ଼ୁ ଦେଖା।
ଖାଇବାର୍ ଥିରେ ଏଜ୍ ବନାମି ଦହିବରା। ପ୍ଲେଟ୍କେ ଧୁଇ ଆନଲି, ପ୍ଲେଟ୍କେ ରଖିଦେଲି। ଦୁଇଟା ଦହିବରା ଆଗର ଦିନ ବୁତରେଇ କରି ରଖିଥିଲି ଦହିରେ, ଯୁଡ଼େ ବିରି ବରାକେ ବୁଡ଼େଇ କରି, ସେଟାକେ ଚାମଚ ଦ୍ୱାରା କାଢ଼ି ଆନଲି। କାଢ଼ି ଆନଲି, ପ୍ଲେଟ୍ରେ ରଖଲି। ତାର ଉପରେ ବହୁତଟେ ସାମାନ ପକାବାର୍କେ ଯାଉଛେ। ଆପଣମାନେ ଭିଡ଼ିଓକେ ଦେଖୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଦହିକେ ଟିକେ ପାଏନ୍ ଦେଇକରି ପାନିଆ କରିଥିଲି, ଯେନ୍ଟାକି ଦହିବରାର ଦହି ଭଳିଆ ହେବା ବୋଲିକରି। ତାହାକେ ପରଝି ବି ଦେଇଥିଲି। ଆଉ ଏଇଟା ରେଡ଼ି କରିଦେଇଛେଁ। ତାର ଉପରେ ପକାଲି ସେଓ, ତାର ଉପରେ ପକାଲି ପିଆଜ, ତାର ଉପରେ ପକାଲି ମିଟ୍ ମସଲା, ତାପରେ ପକାଲି ଗରମ ମସଲା। ଗରମ ମସଲା ପରେ ଟିକେ ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ ପରେ ପରେ ପକେଇ ଦଉଛେଁ ଟିକେ ଗୁଲାବ ଜାମୁନର ଚାଛନି, ମିଠାପଣ ଆସବାର୍ ଲାଗି। ଯେନ୍ତା ଦୁକାନ ବାଲେ ଦେସନ୍ ମିଠା ରସ୍, ସେନ୍ତା ଏଇଟା ମିଠା ରସ୍ ଭଳିଆ କାମ କରବା। ସେଥିର୍ ଲାଗି ଗୁଲାବ ଜାମୁନର ରସ୍ ଥିଲା ଆମର ପାଖେ, ତ ସେଟାକେ ଟିକେ ଦେଇଦେଲେ ଟିକେ ମିଠାସ୍ ଆସବା ବୋଲିକରି। ଆଉ ତାପରେ ଏନ୍ତା ଏନ୍ତା କଲା ପରେ ରେଡ଼ି ହେଇଗଲା ମୋର୍ ଦହିବରା। ଆର୍ ମୁଇଁ ତାର ଦେଖିକରି ଲାଲ ଗଡ଼ାବାର ମୂଲ କରିଦେଲି, ଆଉ ୱେଟ୍ କରିନି ହେନ। ଏତକର ଆମେ ଯିମା ଖାଇବାର୍କେ ଦହିବରା। ମିର୍ଚା ନିଥେଇ, ସେଥିର୍ଲାଗି ଆମେ ଦେଲୁ ଟିକେ ଚିଲି ସସ୍। ଚିଲି ସସ୍କେ ଦେଲା ପରେ ରେଡ଼ି ହେଇଯିବା ଆମର ଦହି ବରା ଖାଇବାର୍କେ ତରା ତରା। ଆଉ ନୁନ୍ ଟିକେ ପକେଇଦେଲା ପରେ ପୁରା ଫାଇନାଲି ରେଡ଼ି ଦହିବରା। ଚାଟ୍ ମସଲା ବି ଟିକେ ପକେଇଛେଁ। ଆଉ ଏବେ ଟେଷ୍ଟ କରବାର୍ ପାଲି। ଟେଷ୍ଟ କଲି, କେନ୍ତା ଲାଗଲା? ଓ ମାଇ ଗଡ୍, ଅସମ୍, ରେଷ୍ଟୁରାଣ୍ଟ ଭଳିଆ ଲାଗଲା। ଅର୍ଡ଼ର ହେଲା, ବସିକରି ଖାଉନ୍। ତାପରେ ବସିକରି ଖାଇଲୁ। ଆଉ ଦହିବରା ବହୁତ ଟେଷ୍ଟି ଲାଗଲା। ତାହାକେ ସକାଳୁ ସକାଳୁ କିଛି ନି ଖାଇତେ, ଦହିବରା ପେଟ ପୂର୍ଣ୍ଣ ଖାଇଦେଲି। ତାପରେ ଗଲି ମୁଇଁ ବଜାର। ବଜାର ଯିବାର ଆଗରୁ ଦହିବରାକେ ପୁରା ଖଲାସ କରବାର୍ ତକ୍ ମୁଇଁ ଖାଇଲି। ଦହିବରା ସରବାର ତକ୍ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍। ଇ ଭିତରେ ଭିଡ଼ିଓକେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ନିଜର ସାଙ୍ଗମାନଙ୍କର ଭିତରେ ସେୟାର କରିଦଉନ୍। ମୁଇଁ ଚାଲିଲି ବଜାର। ରବିବାର ବଜାର, ବଲାଙ୍ଗୀରେ ବସି ରବିବାର ବଜାର। ବଜାରକେ ଯାଉଁ। ବଜାରକେ ମୁଇଁ ଗଲି, ବେଗ୍ ବୁଗା ଧରଲି। ଦୁଇଟା ବେଗ୍ ଧରିଛେଁ। ଗୋଟେ ବେଗ୍ରେ ଆନମି ତୁନ୍ ଶାଗ ଆର୍ ଗୋଟେ ବେଗ୍ରେ ଆନମି ଭୁଜା। ତ ଏଇଟା ମୁଇଁ ବାହାରିଲି ବଜାରକେ। ଇନ ରହେସି ଆମର୍ ଗାଡ଼ି, ଭିତରେ ରହେସି ମୋର୍ ଓଲା ଗାଡ଼ି, ବାହାରେ ରହେସି ମୋର୍ FZ। ଆଉ ତାପରେ ଚାଲିଲା ଗାଡ଼ି ବଜାର ବାଡ଼ି। ଗାଡ଼ି ହେଇଗଲା ପାର୍କିଂ। ତାପରେ ମୁଁ ଚାଲିଲି ବଜାର କରି। ବଜାରରେ ବହୁତ ଗୁଡ଼ିଏ ତୁନ୍ ଶାଗ ଥିଲା, ବହୁତ ଗୁଡ଼ିଏ ତୁନ୍ ଶାଗ ଘିନଲି। ବଜାରରେ ଭିଡ଼ ହେବାର୍ ଲାଗି ସବୁ ଭିଡ଼ିଓ ବନେଇ ନି ପାରି, ଯାହା ପାରିଲି ଭିଡ଼ିଓ ଦେଖୁନ୍। ଏଇଟା ଅଛି ରବିବାର ବଜାର। ଶୁଖୁଆ, ଚିଙ୍ଗୁଡ଼ି ବହୁତଟେ ବସିଛେ, ବହୁତଟେ ତୁନ୍ ଶାଗ ବି ବସିଛେ। ତ ଡେଲି ମାର୍କେଟ ନୁ ପ୍ରାୟତଃ ସଣ୍ଡେ ମାର୍କେଟରେ ଶସ୍ତା ରହେସି, କାଁ ହେଲେ ବେଲେ ଗାଁନୁ ଚାଷୀମାନେ ବି ପ୍ରାୟ ବିକି ଆନସନ୍। ତ ସେଥିର୍ଲାଗି ଆମେ କହୁଛୁ ପ୍ରାୟ ସବୁ ରବିବାରକେ ରବିବାର ବଜାର। ଏନ୍ତା ଏନ୍ତା କରି ଭିଡ଼ିଓଟା ଶେଷ ହଉଛେ। Thank you.